ନମସ୍କାର, ମୁଇଁ ରାଜଶ୍ରୀ ତ୍ରିପାଠୀ, Director of RS Academy Trust, Jharsuguda. ଆଜି ଆମେ ଇନ ମୋହିନୀ ରୟାଲ୍ସ ଝାରସୁଗୁଡ଼ାରେ ଗୋଟେ ଛୋଟିଆ ବାର୍ଷିକ ଉତ୍ସବ ପାଳନ କରିଛୁ। ଆମର ଚିଫ୍ ଗେଷ୍ଟ DEO sir ଆଉ ମହେନ୍ଦ୍ର କେଡ଼ିଆ ସାର୍ ଆଉ ସରୋଜ କୁମାର ସାର୍ ସମସ୍ତେ ଆସିଥିଲେ। ସବୁ ଅତିଥିଙ୍କ ଦ୍ୱାରା ଆମେ ଏଇଟା ଗୋଟେ କଲୁ, ଇନାଗୁରେଟ୍ କଲୁ ଆମର ଏକାଡେମୀକେ। ବିଗତ 4 ବର୍ଷ ହେଲା ଆମର ଏକାଡେମୀ ଚାଲି ଆସିଛେ। ସେଥିରେ ଆମେ ଆମର ଝାରସୁଗୁଡ଼ାର ଛାତ୍ରୀମାନକେ, ଯେନ୍ମାନେ କି ଗରିବ ଘରୁ, ଗରିବ ଶ୍ରେଣୀରୁ ଆସିଛନ୍, ବିଭିନ୍ନ ଗ୍ରାମରୁ ଆସିକରି ଆମର ହୋଷ୍ଟେଲରେ ରହୁଛନ୍, ଆମର ଛାତ୍ରୀବାସ ବି ଅଛେ, ଯେନ୍ଥିରେ ଆମେ ବହୁତ କମ୍ ପ୍ରାଇସ୍ରେ ସେମାନଙ୍କୁ ଆମେ ଚେଷ୍ଟା କରୁଛୁଁ ଭଲ୍ ପାଠପଢ଼ା ସହିତ ଭଲ୍ ଖାଦ୍ୟ ଆଉ ତାଙ୍କର ଜୀବନଶୈଳୀ ଶିଖାବାର୍ ଲାଗି ଚେଷ୍ଟା କରସୁଁ। ଆଉ ଏଇଟା 4 ବର୍ଷ ହେଲା ଚାଲି ଆସିଛେ, ଆଉ ଏଇଟା ପ୍ରଥମ ବାର୍ଷିକ ଉତ୍ସବ ଏଇଟା ପାଳନ କଲୁ। ୟାର ପରେ ତ ଚାଲୁଥିବା ହିଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କର ଟ୍ୟାଲେଣ୍ଟ ମାନକେ ବି ଏକ୍ସପ୍ଲୋର କରବାର୍ ଲାଗି ବାର୍ଷିକ ଉତ୍ସବଟା ପାଳନ କରୁଛୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆଉ?
ଆଜି ଆମର ଇନ ମେନଲି ସାଂସ୍କୃତିକ ପ୍ରୋଗ୍ରାମ ତ ଆମେ କରିଛୁ ହିଁ। ବିଭିନ୍ନ ଟ୍ରଷ୍ଟ ଆମର ଝାରସୁଗୁଡ଼ାର, ତାଙ୍କୁ ଡାକିକରି ଆମେ ଇନାଗୁରେଟ୍ କଲୁ। ତାର ସାଙ୍ଗେ ସାଙ୍ଗେ ଆମର ହ୍ୟୁମାନ ସାଗର, ଯେ ଆମର ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କୁ ବି ଆମେ ଟ୍ରିବ୍ୟୁଟ୍ଟେ ଦେଇଛୁଁ। ଚେଷ୍ଟା କରିଛୁଁ ଯେତେ ପାରୁଛୁଁ ଆମେ ଗୋଟେ ଝାରସୁଗୁଡ଼ାକେ ଗୋଟେ ମାଇଲଷ୍ଟୋନ୍ ଦେବାର୍ ଲାଗି ଆମର ଏକାଡେମୀ ତରଫରୁ।